ଆଜି ବିଧିବଦ୍ଧ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ 70 କଣ୍ଟାବାଞ୍ଜିରୁ ମୁଁ ନମିନେସନ୍ ଫାଇଲ୍ କରିଛେ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଜନସାଧାରଣ ଦୁଃଖ ସୁଖର କଥା ବୁଝିବାର ଲାଗି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକମାନଙ୍କୁ କଣ୍ଟାବାଞ୍ଜିରେ ଭେଟିବେ, ଭୁବନେଶ୍ୱର ନେଇଯାଅନ୍। ଏବଂ ଆମର ଇଏ ନିର୍ବାଚନ ଲଢ଼ବାର ମୁଖ୍ୟ କାରଣ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ NAC କରାଯାଉ ଏବଂ ଆମର ଏଇ ପଛୁଆ ଅଞ୍ଚଳ ଦାଦନ ଅଞ୍ଚଳର ଯେଉଁଟାକି ବହୁତ ଦିନରୁ ମାଗ, ସିନ୍ଧେକେଲାକୁ ବ୍ଲକ୍ କରାଯାଉ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କରିନାହାନ୍ତି ଏବଂ ତାଙ୍କର ନାଁ ଘୋଷଣା ହେଇଛି। ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ଆସିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଣ୍ଟାବାଞ୍ଜି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ କି 25 ବର୍ଷର ଶାସନରେ କଣ୍ଟାବାଞ୍ଜି ଅଞ୍ଚଳର ତିନିଟା ବ୍ଲକ ବଗମୁଣ୍ଡା, ତୁରେକେଲା, ମୁରିବାହାଲକୁ ଦାଦନ ପ୍ରବଣ ବ୍ଲକ ଘୋଷଣା କରାଯାଇଛି। ଏଇଟା ମୁଁ କହୁନି, ରାଜ୍ୟ ସରକାର କହୁଛନ୍ତି। ଏବଂ କେଉଁ ଭଳି ଲୋକ ଏଠି ଦୁଃଖେ ସୁଖେ ରହୁଛନ୍ତି, ଶିଳ୍ପବିହୀନ ଜିଲ୍ଲା। ଏବଂ ଯେତେ ଦେଶର ସ୍ୱାଧୀନ ହେଲା ପରେ 75 ବର୍ଷ ବିତିଗଲେ ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେବା କଥା ଏ 25 ବର୍ଷରେ ଏ ସରକାର ଦ୍ୱାରା କିଛି ବିଶେଷ ହେଇନାହିଁ, ଯାହାଫଳରେ ଗରିବ ଲୋକ ଦାଦନ ଖଟି ଯାଉଛନ୍। ଏବଂ ଆମେ ଲୋକମାନଙ୍କୁ ବି ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସବୁଦିନ ଡାକନ୍ତୁ ନିର୍ବାଚନ ତକ୍ ଏବଂ ଦେଖାନ୍ତୁ ସେମାନଙ୍କୁ କି ଆମେ କେଉଁ ଭଳି ଅବସ୍ଥାରେ ରହୁଛୁ ଏବଂ ଆମେ ବିକାଶରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛୁ, ବିକାଶର କ'ଣ ଆମେ ଜାଣିନାହୁଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଗାଁକେ ଆସନ୍ତୁ, ଦେଖନ୍ତୁ ଆମେ ଖୁଣଖୁଣିଆ ଲୋକ, ଦୁଃଖୀ ଲୋକ, ଗରିବ ଲୋକ କେନ୍ତା କରି ରହୁଛୁ, ସେଟା ସବୁ ଆସିକରି ଦେଖୁନ୍। ଏବଂ ଏବେ ଆମ ଅଞ୍ଚଳରେ କପା ବହୁତ ହେଉଛି, ଧଳା ସୁନା ବା ଧୋବ ସୁନା। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେନ୍ ଅଞ୍ଚଳରେ ଉଚ୍ଚ କୋଟିର ବିଶ୍ୱର କପା ହେଉଛି, କପା ଫ୍ୟାକ୍ଟ୍ରି କୋଷ୍ଟାଲ ବେଲ୍ଟରେ ଲଗାଯାଉଛି। ଏସବୁ ଜିନିଷ ଆସିକରି ସେ ଦେଖନ୍ତୁ କେଉଁ ଭଳି ଲୋକ ଦାଦନମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁମାନେ ଖଟି ଯାଉଛନ୍, କେଉଁ ଷ୍ଟାଣ୍ଡାର୍ଡ଼ର ଆମର ଲୋକ ରହୁଛନ୍ତି ଅଞ୍ଚଳରେ। ପିଲାମାନେ ପାଠ ପଢ଼ିଥିଲେ ବି ଚାକିରି ମିଳୁନାହିଁ। ଆଜି ରାଜ୍ୟରେ 2,36,000ରୁ ଉର୍ଦ୍ଧ୍ୱ ସରକାରୀ ପଦପଦବୀ, ଶିକ୍ଷକରୁ ଧରିକରି, ଅଧ୍ୟାପକରୁ ଧରିକରି, ଡାକ୍ତରଖାନାରୁ ଧରିକରି ଖାଲି ଅଛି।